ଆଜି ରାଜ ଆଉ ରୋହିତ ଭିତରେ ଗୋଟେ କମ୍ପିଟିସନ୍ କରିବା। ରେଡ଼ି ତ ଦି ଜଣ? ମୁଁ କିଛି ଶବ୍ଦ ଡାକିବି, ଲେଖିବ ହେଲା। ଯିଏ ଠିକ୍ ଲେଖିଦେବ ସିଏ ଫାଷ୍ଟ ହେବ। ଷ୍ଟାର୍ଟ। ଲେଖ ଅଳ୍ପ, ଗୋଲ ଗୋଲ ଅକ୍ଷର କରିକି ଲେଖ ଅଳ୍ପ। ତାପରେ ଲେଖ ଗଳ୍ପ। ତାପରେ ଲେଖ କଳ୍ପବଟ, କଳ୍ପବଟ, କଳ୍ପବଟ। ତାପରେ ଲେଖ ଇସ୍ପାତ, ଇସ୍ପାତ। ଜଲ୍ଦି, ହାତ ସ୍ପିଡ। ଇସ୍ପାତ। ଲାଷ୍ଟ ଗୋଟେ ଡାକିବି, ଲେଖ ପରସ୍ପର, ପରସ୍ପର। ଜଲ୍ଦି, ଯିଏ ଫାଷ୍ଟ ଲେଖିଦେବ ସେ ଫାଷ୍ଟ। ରାଜର କମ୍ପ୍ଲିଟ୍ ହେଇଗଲା। ରାଜ ଦେଖିବା, ଅଳ୍ପ, ଗଳ୍ପ, କଳ୍ପବଟ, ଇସ୍ପାତ, ପରସ୍ପର ସବୁ ଠିକ୍ ଅଛି। ରୋହିତ ଦେଖିବା। ସେତିକି, ଷ୍ଟପ୍। ସାମ୍ନାରୁ ଟିକେ ଉଠ। ଅଳ୍ପ, ଗଳ୍ପ, କଳ୍ପବଟ, ଇସ୍ପାତ। କ'ଣ ଖାଉଛୁ? ଦେ ଆମକୁ ଟିକେ ଖାଇବା, ଆମକୁ ଟିକେ ଦେ। କ'ଣ ଖାଉଛୁ? ଏଠିକି ଆଇ ରୋହିତ, ଏଠିକି ଆଇ। କି ଖାଇଛୁ? କାଁ କଲୁ? କି ଖାଇଛୁ? ନା, ଆମକୁ ଟିକେ ଦେବୁ ନା, ଆମେ ବି ଖାଇବା। ଆଉ ଏକଲା ଏକଲା ଖାଇଦେଉଛୁ। ହଉ ଯା, ସେଠିକି ଯା ସାମ୍ନାକୁ। ରୋହିତର ଗୋଟେ ଲାଷ୍ଟଟା ଭୁଲ ହେଇଗଲା, ପରସ୍ପର ଲେଖିପାରିଲୁନି। ହଁ, ରାଜ ଠିକ୍ ଲେଖିଛି, ଦେଖ ପରସ୍ପର। ତାହେଲେ ଫାଷ୍ଟ କିଏ ହେଲା? ରାଜ ପାଇଁ ତାଳି ଦିଅ।